Hello everyone, welcome to my channel. ଆଜି ଆମେ ଡିସ୍କସନ୍ କରିବା ଚୀନ ସଭ୍ୟତାର 3 ମାର୍କ କ୍ୱେଶ୍ଚନ୍ ଆନ୍ସର୍। ତ ଏହାର ମୁଁ 2 ମାର୍କ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିସାରିଛି। ଯେଉଁମାନେ ଦେଖିନାହାନ୍ତି, ଡିସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ମୁଁ ଦେଇଦେବି, ଦେଖିନେବେ, କିମ୍ବା ପ୍ଲେଲିଷ୍ଟରେ ମଧ୍ୟ ଚୀନ ସଭ୍ୟତାର ଆପଣମାନେ ପାଇଯିବେ। ତ ଆଗର ଚାପ୍ଟର ଗୁଡ଼ାକ ମାନବ ବିବର୍ତ୍ତନର ଇତିହାସ, ଇତିହାସର ଅର୍ଥ ଏବଂ ପ୍ରାସଙ୍ଗିକତା, ମିଶରୀୟ ସଭ୍ୟତା, ମେସୋପୋଟାମିଆ ସଭ୍ୟତାର ମୁଁ 2 mark, 3 mark long question discussion କରିସାରିଛି। ଯେଉଁମାନେ ଦେଖିନାହାନ୍ତି, ଯାହାକୁ ଯାଇକି ତାକୁ ପ୍ରଥମେ ଦେଖିନିଅନ୍ତୁ, ପ୍ଲେଲିଷ୍ଟରେ ପାଇଯିବେ ଭିଡ଼ିଓ ଗୁଡ଼ାକ। ତ ପ୍ରଥମ କ୍ୱେଶ୍ଚନ୍ ହେଲା 3 ମାର୍କର, ଚୀନ ସଭ୍ୟତାର ସିଂହ୍ୱାତିଙ୍କ ବିଷୟରେ ଆଲୋଚନା କର। ଚୀନ ରାଜବଂଶର, ମନେ ରଖ, ମୁଁ ପ୍ରିଭିୟସ୍ ଯେଉଁ ଭିଡ଼ିଓ 2 ମାର୍କରେ ରହିଛି, ସେଇଥିରେ ମୁଁ କହିଥିଲି ଯେଉଁ ସିଂହ୍ୱାତି ଥିଲେ, ସେ ଚୁ ବା ଚିଆଉ ରାଜବଂଶର ଥିଲେ କହିଥିଲି, କିନ୍ତୁ ସେଇଟା ଟିକେ ମିଷ୍ଟେକ୍ କହିଦେଇଥିଲି। ଏ ଯେଉଁ ସିଂହ୍ୱାତି, ସେ ଚୀନ ରାଜବଂଶର ଶାସକ ଥିଲେ, କାରଣ ଏଇ ଯେଉଁ ତାଙ୍କର ରାଜବଂଶ ରହିଛି, ଚୀନ ରାଜବଂଶ, ଏଇଥିରୁ ସେଇ ଦେଶର ନାମ ଚୀନ ନାମରେ ନାମିତ କରାଯାଇଥିଲା। ତ ତାକୁ ଟିକେ ଲେଖିନେବ ଆଉଥରେ। ଚୀନ ରାଜବଂଶର ସୁଦକ୍ଷ ନରପତି ସିଂହ୍ୱାତି ବାହାର ଆକ୍ରମଣକାରୀଙ୍କ କବଳରୁ ଦେଶକୁ ରକ୍ଷା କରିବା ପାଇଁ ଚୀନରେ ବିଶାଳ ପ୍ରାଚୀର ନିର୍ମାଣ କରେଇଥିଲେ। ତ ସିଂହ୍ୱାତି ଶବ୍ଦର ଅର୍ଥ ହେଉଛି ପ୍ରଥମ ସମ୍ରାଟ। ମନେ ରଖ, ଏଇଟା ସର୍ଟ କ୍ୱେଶ୍ଚନରେ ପଡ଼ିପାରେ। ପ୍ରଥମ ସମ୍ରାଟ। ସିଂହ୍ୱାତି ଶବ୍ଦର ଅର୍ଥ କ'ଣ? ପ୍ରଥମ ସମ୍ରାଟ। ଅପରପକ୍ଷରେ ଚୀନର ନୂତନ ସାହିତ୍ୟର ଉନ୍ମେଷ ପାଇଁ ସେ ଚିକିତ୍ସା, କୃଷି ଓ ଜ୍ୟୋତିଷ ବିଦ୍ୟା ଉପରେ ଲିଖିତ ଗ୍ରନ୍ଥଗୁଡ଼ିକୁ ଛାଡ଼ି ଅନ୍ୟ ସମସ୍ତ ଯେଉଁ ପୁସ୍ତକମାନ ଯେଉଁ ରହିଥିଲା, ରଚନାମାନ, ନିଆଁରେ ପୋଡ଼ି ନଷ୍ଟ କରିବା ପାଇଁ ଆଦେଶ ଦେଇଥିଲେ। କିଏ? ସିଂହ୍ୱାତି। ଫଳରେ ଚୀନର ପ୍ରାଚୀନ ଐତିହ୍ୟ, ଯେଉଁ ପ୍ରାଚୀନ ଯେଉଁ ଇତିହାସ ସବୁ ରହିଥିଲା ଚୀନର, ତା ସମ୍ପର୍କରେ ବହୁ ତଥ୍ୟ ଲୋକଲୋଚନକୁ ଆସିପାରିଲା ନାହିଁ। ସେ କ'ଣ ସମସ୍ତ ତଥ୍ୟକୁ ପୋଡ଼ି ଦେଇଥିଲେ, ଯାହାଦ୍ୱାରା କି ତାଙ୍କର ଯେଉଁ ତଥ୍ୟ ସବୁ ଲୋକଲୋଚନକୁ, ପବ୍ଲିକକୁ ଆସିପାରିଲା ନାହିଁ। ଏଇ ଯେଉଁ ତାଙ୍କର ନିର୍ମିତ ବିଶାଳ ପ୍ରାଚୀର କ'ଣ ପୃଥିବୀର ସପ୍ତାଶ୍ଚର୍ଯ୍ୟ ମଧ୍ୟରୁ ଗୋଟିଏ ଅଟେ। ନେକ୍ସଟ କ୍ୱେଶ୍ଚନ୍, ପ୍ରାଚୀନ ଚୀନର ଲିଖନ ପ୍ରଣାଳୀ ସମ୍ବନ୍ଧରେ ଲେଖ। ଚୀନାମାନେ ବା ଚାଇନାମାନେ ନିଜ ମନର ଭାବନାକୁ ପ୍ରକାଶ କରିବା ନିମିତ୍ତ ଏକ ପ୍ରକାର କ'ଣ ଲିପି ଉଦ୍ଭାବନ କରିଥିଲେ। ପ୍ରଥମେ ସେମାନେ କ୍ଷୁଦ୍ର କ୍ଷୁଦ୍ର ଛବି ଅଙ୍କନ କରି ନିଜର ଭାବ ପ୍ରକାଶ କରୁଥିଲେ। ଏହାକୁ କ'ଣ କୁହାଯାଉଥିଲା? ସର୍ଟ କ୍ୱେଶ୍ଚନରେ ପଡ଼ିପାରେ, ଛବି ସଂକେତ କୁହାଯାଉଥିଲା। ପରେ ସେମାନେ ଛବି ପରିବର୍ତ୍ତେ ବିଭିନ୍ନ ଚିହ୍ନମାନ ପ୍ରୟୋଗ କଲେ। ଏହା ଭାବ ସଂକେତ ରୂପେ ପରିଚିତ ଥିଲା। ଏହାପରେ ସେମାନେ ମନର ଭାବ ବ୍ୟକ୍ତ କରିବା ପାଇଁ ବିଭିନ୍ନ ଧ୍ୱନିର ସାହାଯ୍ୟ ନେଇଥିଲେ ଏଇ ଚାଇନାମାନେ, ଏବଂ ତାହା ଧ୍ୱନି ସଂକେତ ନାମରେ, କେଉଁ ନାମରେ? ଧ୍ୱନି ସଂକେତ ନାମରେ ପ୍ରସିଦ୍ଧ ଥିଲା। ଏହିପରି ଭାବରେ ଉନ୍ମେଷ ଘଟିଥିଲା ଚୀନମାନଙ୍କର ଲିଖନ ପ୍ରଣାଳୀର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପ୍ରାଚୀନ ଚୀନର ସାହିତ୍ୟ ସମ୍ପର୍କରେ ଉଲ୍ଲେଖ କର। ପ୍ରାଚୀନ ଚୀନର ଯେଉଁ ସାହିତ୍ୟ ରଚନା ପୁସ୍ତକ ଗୁଡ଼ିକ ବିଷୟରେ ଡିସ୍କସନ୍ କରିବା। ପ୍ରାଚୀନ ଚୀନର ଅଧିବାସୀମାନେ ବହୁ ମୂଲ୍ୟବାନ ସାହିତ୍ୟ ପୁସ୍ତକ ରଚନା କରିଥିଲେ। ସିଂହ୍ୱାତି ପ୍ରାଚୀନ ସାହିତ୍ୟ ସବୁକୁ ଧ୍ୱଂସ କରିଥିଲେ, ଆମେ ଡିସ୍କସନ୍ କଲେ ଏବେ। ତ ଯେଉଁ ସବୁ ସେମାନେ ଧ୍ୱଂସ କରିଥିଲେ, ଯେଉଁ ସିଂହ୍ୱାତି ଧ୍ୱଂସ କରିଥିଲେ ମଧ୍ୟ ନୂତନ ସାହିତ୍ୟର ସର୍ଜନା ପାଇଁ ସେ ଅପ୍ରାଣ ପ୍ରଚେଷ୍ଟା କରିଥିଲେ। ଚୀନର ସାହିତ୍ୟ ପୁସ୍ତକ ଗୁଡ଼ିକ ମଧ୍ୟରେ, ମନେ ରଖ, ଇମ୍ପୋର୍ଟାଣ୍ଟ ବୁକ୍ ଗୁଡ଼ାକ, ବୃଦ୍ଧ କୃଷକର ସଙ୍ଗୀତ, ସମ୍ବର୍ଦ୍ଧିତ ବାଦଲର ସଙ୍ଗୀତ ଏବଂ ପଞ୍ଚମ ମହାକାବ୍ୟ ଆଦି ପ୍ରଧାନ। କବି ଲି ତାଇପୋ, ମନେ ରଖ, ଲି ତାଇପୋ 30ଟି ଖଣ୍ଡ କାବ୍ୟ ରଚନା କରିଥିଲେ। ତୁଫୁଙ୍କ ଲେଖା ଥିଲା ରୋମାଣ୍ଟିକ୍ ଚେତନାର ବଶବର୍ତ୍ତୀ। ତେଣୁ ତୁଫୁଙ୍କୁ, ମନେ ରଖ, ଚୀନର କିଟସ୍ କାହାକୁ କୁହାଯାଏ? ତୁଫୁଙ୍କୁ ଚୀନର କିଟସ୍ ବୋଲି କୁହାଯାଏ। ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀର ଐତିହାସିକ କିଏ? ସୁମା ଚୀନ। ଏଇଟା ଇମ୍ପୋର୍ଟାଣ୍ଟ, ସର୍ଟ କ୍ୱେଶ୍ଚନରେ ପଡ଼ିବ ହିଁ ପଡ଼ିବ। ଚୀନ ଦେଶରୁ ପ୍ରଥମ ଇତିହାସ ରଚନା କରିଥିଲେ, ତେଣୁ ତାଙ୍କୁ ଚୀନର ହେରୋଡୋଟସ୍। ଆମେ ଜାଣିଛେ ଇତିହାସର ଜନକ କିଏ? ହେରୋଡୋଟସ୍। ତେଣୁ ଯେଉଁ ଚୀନର ଇତିହାସ ରଚନା ପ୍ରଥମେ ଆରମ୍ଭ କିଏ କରିଥିଲେ? ସୁମା ଚୀନ। ତେଣୁ ତାଙ୍କୁ ଚୀନର ହେରୋଡୋଟସ୍ ବୋଲି କୁହାଯାଏ। ପ୍ରାଚୀନ ଚୀନ ଅଧିବାସୀମାନଙ୍କର ଧର୍ମ ସମ୍ବନ୍ଧରେ ଉଲ୍ଲେଖ କର। ପ୍ରାଚୀନ ଚୀନର ଧାର୍ମିକ ଦିଗ୍ବଳୟ ଥିଲା ଏକାନ୍ତ ପରିବ୍ୟାପ୍ତ। ସେତେବେଳେ ଚୀନର ଅଧିବାସୀମାନେ ପ୍ରକୃତିର ଉପାସକ ଥିଲେ। କ'ଣ? ସେମାନେ ପ୍ରକୃତି ବା ନେଚରକୁ ପୂଜା କରୁଥିଲେ। ଗଛ, ପୃଥିବୀ, ସ୍ୱର୍ଗ, ସୂର୍ଯ୍ୟ ଦେବତା ଏମାନଙ୍କୁ ସେମାନେ ପୂଜା କରୁଥିଲେ। ତ ପ୍ରକୃତିକୁ ପୂଜା ବୁଝିଲେ ପୃଥିବୀ, ସ୍ୱର୍ଗ, ସୂର୍ଯ୍ୟ, ଚନ୍ଦ୍ର, ତାରା ତଥା ପ୍ରକୃତିର ବିଭିନ୍ନ ରୂପକୁ ସେମାନେ ପୂଜା କରୁଥିଲେ। ସେମାନେ ପୃଥିବୀ ଦେବତାଙ୍କୁ ସି ରୂପେ, ମନେ ରଖ, ଚୀନମାନେ ପୃଥିବୀର ଦେବତାଙ୍କୁ ସି ରୂପେ ଆରାଧନା କରୁଥିଲେ, ଶସ୍ୟ ଦେବତାଙ୍କୁ ଚି ରୂପେ ଆରାଧନା କରୁଥିଲେ ଏବଂ ସାଙ୍ଟି ଥିଲେ ତାଙ୍କର ଅନ୍ୟ ଏକ ପ୍ରଧାନ ଦେବତା। କିଏ? ସାଙ୍ଟି। ଦୀର୍ଘ ଦିନ ଧରି ଚୀନାମାନେ ଏହି ଧର୍ମ ପ୍ରଚଳିତ ଥିଲା ଏହି ଧର୍ମଟି। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ 3 ମାର୍କ କ୍ୱେଶ୍ଚନ୍ ଆସିଲା, କନଫୁସିୟସଙ୍କ ବାଣୀ ସମ୍ପର୍କରେ ବର୍ଣ୍ଣନା କର। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଚୀନର ଶ୍ରେଷ୍ଠ ନୀତି ପ୍ରବର୍ତ୍ତକ ଥିଲେ କନଫୁସିୟସ୍। କନଫୁସିୟସଙ୍କ ବାଣୀ ପଞ୍ଚମ ମହାକାବ୍ୟରେ ସନ୍ନିବେଶିତ। ମନେ ରଖ, ତାଙ୍କର ଶିଷ୍ୟମାନେ ସେହି ବାଣୀଗୁଡ଼ିକୁ ଏକ ପୁସ୍ତକରେ ଲିପିବଦ୍ଧ କରିଥିଲେ। ତ ତାଙ୍କର ବାଣୀ କ'ଣ? କନଫୁସିୟସଙ୍କ କିଛି ଇମ୍ପୋର୍ଟାଣ୍ଟ ବାଣୀ ଗୁଡ଼ିକ ଏଠାରେ ମେନସନ୍ କରିଦେବ 3 ମାର୍କ ପାଇଁ। ସଚରିତ୍ର ହେଉଛି ମଣିଷର ଅମୂଲ୍ୟ ସମ୍ପଦ। ମଣିଷ ଉତ୍ତମ ବ୍ୟବହାର, କର୍ତ୍ତବ୍ୟପରାୟଣତା, ଭଦ୍ରତା, ନମ୍ରତା, ସାଧୁତା ଆଦି ଗୁଣରେ ବିମଣ୍ଡିତ ହେବା ଉଚିତ। ପ୍ରତ୍ୟେକ ବ୍ୟକ୍ତି ସତ୍କର୍ମ ଦ୍ୱାରା ଯଶ ଅର୍ଜନ କରିବା ଆବଶ୍ୟକ। ତ ଏଇଟା ଇମ୍ପୋର୍ଟାଣ୍ଟ। ମୁଁ ଇମ୍ପୋର୍ଟାଣ୍ଟ ତିନୋଟି ବାଣୀ ମୁଁ ମେନସନ୍ କରିଦେଇଛି, ଏଇଟା ଲେଖିନେବ, ଯାହାକି ଇମ୍ପୋର୍ଟାଣ୍ଟ ଅଟେ। ଗୁଣ ବିଷୟରେ କହିଛନ୍ତି, ମଣିଷର ମୂଲ୍ୟ ବିଷୟରେ କହିଛନ୍ତି, ତାଙ୍କର ଚରିତ୍ର ବିଷୟରେ, ତାଙ୍କର ବ୍ୟବହାର, କର୍ତ୍ତବ୍ୟ, ଗୁଣ, ନମ୍ରତା, ସାଧୁତା, ଭଦ୍ରତା ବିଷୟରେ ଟିକେ ମେନସନ୍ କରିବ। ତାଙ୍କର କର୍ମ ବିଷୟରେ ଏଠାରେ ମେନସନ୍ କରିବ 3 ମାର୍କ ପାଇଁ। ତାପରେ ଲାଓସେଙ୍କ ବା ଲାଓସିଙ୍କ ବାଣୀ ସଂକ୍ଷିପ୍ତରେ ଆଲୋଚନା କର। ପ୍ରାଚୀନ ଚୀନର ପ୍ରଥମ ସଂସ୍କାରକ ଏବଂ ଦାର୍ଶନିକ ରୂପେ ଲାଓସିଙ୍କ ନାମ ସୁବିଖ୍ୟାତ। ତାଙ୍କର ବାଣୀ ନିମ୍ନରେ ବର୍ଣ୍ଣନା କରିବା। ତ କିଛି ବାଣୀ ବିଷୟରେ ତାଙ୍କର ଦେଖିବା ଲାଓସିଙ୍କର। ସମଗ୍ର ବିଶ୍ୱ ହିଁ ଆଧ୍ୟାତ୍ମିକ ଶକ୍ତି ଉପରେ ପ୍ରତିଷ୍ଠିତ। ସମଗ୍ର ବିଶ୍ୱ କ'ଣ? ଆଧ୍ୟାତ୍ମିକ ଶକ୍ତି, ଡିଭାଇନ୍ ପାୱାର ଉପରେ ପ୍ରତିଷ୍ଠିତ। ମଣିଷ ଅଳ୍ପରେ ସନ୍ତୁଷ୍ଟ ରହିବା ଉଚିତ। ମନୁଷ୍ୟକୁ ଯାହା ମିଳିଛି ସେଇଥିରେ ହିଁ ସନ୍ତୁଷ୍ଟ ରହିବା ଉଚିତ, କାରଣ ଏହା ତାକୁ କାମନା ଶୂନ୍ୟ, ମୋହ ମାୟା କାମନା ଶୂନ୍ୟ କରାଇ ଏକ ସରଳ ଜୀବନଯାପନ ପାଇଁ ପ୍ରବୃତ୍ତ କରିଥାଏ। ସମାଜଠାରୁ ଦୂରେଇ ରହି ସତ୍ ଏବଂ ନୀତିପୂର୍ଣ୍ଣ ଜୀବନଯାପନ କରିବା ଉଚିତ। ଦାନ, ପୁଣ୍ୟ, ସତ୍ଚିନ୍ତା, ନୈତିକତା, ସହିଷ୍ଣୁତା, ପରୋପକାର ତଥା ଦାୟିତ୍ୱବୋଧ ଆଦି ଗୁଣରେ ଭୂଷିତ ହେଲେ ମଣିଷ ଜୀବନ ସାର୍ଥକ ହୋଇଥାଏ। ଆମେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ବାଣୀ, ଯାହାକି ଆମେ ସମସ୍ତେ ବ୍ୟବହାର କରିବା ଉଚିତ। ଘୃଣା ପରିବର୍ତ୍ତେ ମଣିଷକୁ ପ୍ରେମ କରିବା ଉଚିତ। ତାପରେ ରିପିଟେଡ଼ କ୍ୱେଶ୍ଚନ୍ ମାନେ ରହିଛି ଚୀନର ସାହିତ୍ୟ, ଯାହାକି ମୁଁ ଏବେ ହିଁ ଡିସ୍କସନ୍ କରିସାରିଛି। ହେ 3 ମାର୍କ କ୍ୱେଶ୍ଚନ୍ ପାଇଁ ସେଇ କ୍ୱେଶ୍ଚନ୍ ପାଇଁ ସେଇ ଆନ୍ସର୍ ହେବ। ତେଣୁ ରିପିଟେଡ଼ କ୍ୱେଶ୍ଚନ୍ର ଆନ୍ସର୍ ମୁଁ ଏଠାରେ ମେନସନ୍ କରିନାହିଁ। ଆପଣମାନେ ଭିଡ଼ିଓକୁ ବ୍ୟାକ୍ କରିକି ଦେଖିପାରିବେ, ଉତ୍ତରଟି ଲେଖିପାରିବେ। ତ ଯେଉଁଠାରେ ମୁଁ ରିପିଟେଡ଼ ଲେଖିଦେଇଛି, ତ ସେଇଟା ପ୍ରିଭିୟସ୍ ଯେଉଁ ଏବେ ହିଁ ଡିସ୍କସନ୍ କଲି କ୍ୱେଶ୍ଚନ୍ ଗୁଡ଼ାକ, ସେଇଟା ହେବ। ତାପରେ ଦେଖିବା କନଫୁସିୟସ୍। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଚୀନର ଶ୍ରେଷ୍ଠ ନୀତି ପ୍ରବର୍ତ୍ତକ ଥିଲେ କନଫୁସିୟସ୍। ତାଙ୍କର ବାଲ୍ୟ ନାମ ଥିଲା କୁଙ୍ଗଫୁସି। କନଫୁସିୟସଙ୍କ ବାଣୀ ପଞ୍ଚମ ମହାକାବ୍ୟରେ ସନ୍ନିବେଶିତ। ଏହି ପାଞ୍ଚ ଗୋଟି କାବ୍ୟ କ'ଣ କ'ଣ? ଇତିହାସ ପୁସ୍ତକ, କବିତା ପୁସ୍ତକ, ପରିବର୍ତ୍ତନର ପୁସ୍ତକ, ରୀତିର ପୁସ୍ତକ, ଋତୁର ପୁସ୍ତକ। ଏହି ପୁସ୍ତକ ଗୁଡ଼ିକରେ କନଫୁସିୟସଙ୍କର ବାଣୀ ମାନେ କ'ଣ ପ୍ରତିଫଳିତ ବା ମେନସନ୍। ତାଙ୍କର ଦୁଇଟି ବାଣୀ ମୁଁ ଏଠାରେ ମେନସନ୍ କରିଦେଉଛି। ସଚରିତ୍ର ହେଉଛି ମଣିଷର ଅମୂଲ୍ୟ ସମ୍ପଦ। ମଣିଷ ଉତ୍ତମ ବ୍ୟବହାର, କର୍ତ୍ତବ୍ୟପରାୟଣତା, ଭଦ୍ରତା, ନମ୍ରତା, ସାଧୁତା ଆଦି ଗୁଣରେ ବିମଣ୍ଡିତ ହେବା ଉଚିତ। ତାପରେ ଦେଖିବା ଲାଓସି। ଲାଓସିଙ୍କ ବିଷୟରେ ଡିସ୍କସନ୍ କରିବା। ପ୍ରାଚୀନ ଚୀନର ପ୍ରଥମ ସଂସ୍କାରକ ଏବଂ ଦାର୍ଶନିକ ରୂପେ ଲାଓସିଙ୍କ ନାମ ସୁବିଖ୍ୟାତ। ମନେ ରଖ। ଭିଡ଼ିଓକୁ ଲାଇକ୍ କର ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗୁଛି।
ତାଙ୍କ ବାଲ୍ୟ ନାମ ଥିଲା କ'ଣ? ଲି। ସର୍ଟ କ୍ୱେଶ୍ଚନରେ ପଡ଼ିପାରେ। ତାଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ବୁକ୍, ଯାହାକି ଏକ୍ଜାମରେ ଆସିବ, ତାଓ ତି କିଙ୍ଗ ନାମକ ଏକ ପୁସ୍ତକ ରଚନା କରିଥିଲେ। ତାଓ ତି କିଙ୍ଗର ଅର୍ଥ ହେଉଛି ପୁଣ୍ୟର ମାର୍ଗ। ତାଙ୍କର ପ୍ରଚାରିତ ବାଣୀ ତାଓବାଦ ନାମରେ ବିଖ୍ୟାତ। ଗୌତମ ବୁଦ୍ଧଙ୍କ ସହିତ ତାଙ୍କ ବାଣୀର ସାମଞ୍ଜସ୍ୟ ବା ସମାନତା ଥିବାରୁ ଲାଓସିଙ୍କୁ ଚୀନର ବୁଦ୍ଧ ବୋଲି କୁହାଯାଏ। ତାଙ୍କର ଦର୍ଶନର ଗଭୀରତା ପାଇଁ ସେ ମଧ୍ୟ ଚୀନର ପ୍ଲାଟୋ ରୂପେ ପରିଗଣିତ। ତାଙ୍କର ବାଣୀ ହେଲା, ବାଣୀ ଗୁଡ଼ିକ ଦେଖିବା। ସମଗ୍ର ବିଶ୍ୱ ହିଁ ଆଧ୍ୟାତ୍ମିକ ଶକ୍ତି ଉପରେ ପ୍ରତିଷ୍ଠିତ। ମଣିଷ ଅଳ୍ପରେ ସନ୍ତୁଷ୍ଟ ରହିବା ଉଚିତ, କାରଣ ଏହା ତାକୁ କାମନା ଶୂନ୍ୟ କରାଇ ଏକ ସରଳ ଜୀବନଯାପନ ପାଇଁ ପ୍ରବୃତ୍ତ କରିଥାଏ। ତାପରେ ଦେଖିବା ଚୀନ ଅଧିବାସୀଙ୍କର ଭେଷଜ ଏବଂ ଶଲ୍ୟ ବିଜ୍ଞାନ। ଭେଷଜ ବିଜ୍ଞାନ ଏବଂ ଶଲ୍ୟ ବିଜ୍ଞାନ। ତ ପ୍ରାଚୀନ ଚୀନ ଅଧିବାସୀମାନେ ମନୁଷ୍ୟ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଏବଂ ରୋଗର ସୃଷ୍ଟି ସମ୍ପର୍କରେ ଅବଗତ ଥିଲେ। ମନୁଷ୍ୟର ହୃତ୍ପିଣ୍ଡ, ଯକୃତ, ପିତ୍ତକୋଷ ଆଦିର କାର୍ଯ୍ୟ ସମ୍ପର୍କରେ ସେମାନେ କ'ଣ ସମ୍ପୂର୍ଣ୍ଣ ରୂପେ ଅବଗତ ଥିଲେ। ଜ୍ୱର, ଝାଡ଼ା, ଦୁର୍ବଳତା, ଅନ୍ଧତ୍ୱ ଆଦି ରୋଗଗୁଡ଼ିକୁ ଚିକିତ୍ସା କରିବା ପାଇଁ ସେମାନେ କ'ଣ ବିଭିନ୍ନ ଉପାୟମାନ ଅବଲମ୍ବନ କରୁଥିଲେ। ଚୀନାମାନେ ପଶୁମାନଙ୍କର ଅସ୍ଥିକୁ ଚୂର୍ଣ୍ଣ କରି ତାକୁ ବିଭିନ୍ନ ରୋଗର ଔଷଧ ରୂପେ ବ୍ୟବହାର କରୁଥିଲେ। ମନେ ରଖ, ଚୀନାମାନେ ମନୁଷ୍ୟକୁ ଚେତାଶୂନ୍ୟ କରିବା ପାଇଁ, ଏବେ ଯେଉଁ ଶିଶୁଟିଏ ଜନ୍ମ ହେଲେ ଯେଉଁ ସି ସେକ୍ସନ୍ କରାଯାଇଥାଏ, ଅପରେସନ୍ କରାଯାଇଥାଏ ଚେତାଶୂନ୍ୟ କରିବା ପାଇଁ, ତ ଏଇ ଚାଇନାମାନେ ହିଁ ତାହାକୁ ପ୍ରଥମେ ବ୍ୟବହାର କରିଥିଲେ। ଚାଇନାମାନେ ମନୁଷ୍ୟକୁ ଚେତାଶୂନ୍ୟ କରିବା ପାଇଁ ସର୍ବପ୍ରଥମେ ଔଷଧ ବ୍ୟବହାର କରୁଥିଲେ। ଏହି ନିଶ୍ଚେତକ, ନିଶ୍ଚେତକ ଅର୍ଥାତ୍ ଯିଏ ଚେତାଶୂନ୍ୟ ହୋଇଥାଏ, ନିଶ୍ଚେତକ ସାହାଯ୍ୟରେ ମନୁଷ୍ୟକୁ ସଂଜ୍ଞାହୀନ କରି, ସଂଜ୍ଞାହୀନ ଅର୍ଥାତ୍, ସଂଜ୍ଞାହୀନର ଅର୍ଥ ହେଉଛି କିଛି କହିବ ନାହିଁ, ଗୋଡ଼ ହାତ ଶୂନ୍ୟ ପଡ଼ିଯିବ, ସଂଜ୍ଞାହୀନ କରି ସେମାନେ ତାର ଶରୀରରେ ଅସ୍ତ୍ରୋପଚାର ବା ଅପରେସନ୍ କରୁଥିଲେ। ଏହି ନିଶ୍ଚେତକ ହିଁ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଚୀନାମାନଙ୍କର ଶ୍ରେଷ୍ଠ ଅବଦାନ। ତାପରେ ଦେଖିବା ଚାଇନା ଅଧିବାସୀମାନଙ୍କର ଶିକ୍ଷା ସମ୍ପର୍କରେ। ଚୀନର ଅଧିବାସୀମାନଙ୍କ ଶିକ୍ଷା ସମ୍ବନ୍ଧରେ ଏତେ ତଥ୍ୟ ମିଳେ ନାହିଁ। ମାତ୍ର ଗ୍ରାମ ପାଇଁ ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ, ଜିଲ୍ଲା ପାଇଁ କ'ଣ ରହିଥିଲା? ମହାବିଦ୍ୟାଳୟ ଏବଂ ରାଜଧାନୀରେ କେବଳ ଏକମାତ୍ର ବିଶ୍ୱବିଦ୍ୟାଳୟ ବା ୟୁନିଭର୍ସିଟି ଥିଲା, ସେ ସମୟରେ ସ୍ଥାପନ କରାଯାଇଥିଲା। ସାହିତ୍ୟ, ଯୁଦ୍ଧବିଦ୍ୟା, ରଥଚାଳନା, ଗଣିତ ଆଦି ବିଷୟରେ ସେମାନେ ଶିକ୍ଷାଦାନ କରାଯାଉଥିଲା, ତାଙ୍କୁ ଶିକ୍ଷା ଲାଭ କରୁଥିଲେ। ଉତ୍ତମ ଚରିତ୍ର ଗଠନ ଏବଂ ପବିତ୍ର ଜୀବନଯାପନ ପାଇଁ ଶିକ୍ଷା ମାଧ୍ୟମରେ ଛାତ୍ରକୁ ପ୍ରେରଣା ଦିଆଯାଇଥିଲା। ଏକ ଶାନ୍ତ, ସୁସ୍ଥ ଏବଂ ନୀତିପୂର୍ଣ୍ଣ ସମାଜ ଗଠନ ପାଇଁ ପ୍ରାଚୀନ ଚୀନର ଅଧିବାସୀମାନେ ଯେ ତତ୍ପର ଥିଲେ, ଏଥିରେ ସନ୍ଦେହ ନାହିଁ। ତାପରେ ଆଉ ଗୋଟିଏ ରିପିଟେଡ଼ କ୍ୱେଶ୍ଚନ୍ ଅଛି, ଚୀନମାନଙ୍କର ଲିଖନ ପ୍ରଣାଳୀ, ଯାହାକି ମୁଁ ଡିସ୍କସନ୍ କରିସାରିଛି ଏଇ ଭିଡ଼ିଓରେ ହିଁ। ତ ରିପିଟେଡ଼ କ୍ୱେଶ୍ଚନ୍ ଅଟେ। ଚୀନର ବିଶାଳ ପ୍ରାଚୀର ବିଷୟରେ ଦେଖିବା। ଚୀନର ବିଶାଳ ପ୍ରାଚୀର ପୃଥିବୀର ସପ୍ତାଶ୍ଚର୍ଯ୍ୟ ମଧ୍ୟରୁ ଗୋଟିଏ ଅଟେ। ଏହା ଚୀନ ରାଜବଂଶର ସୁଦକ୍ଷ ନରପତି ସିଂହ୍ୱାତିଙ୍କ ଦ୍ୱାରା ଚୀନର ଚତୁଃପାର୍ଶ୍ୱରେ ନିର୍ମିତ ହୋଇଥିଲା। ଏହି ବିଶାଳ ପ୍ରାଚୀରର ଦୈର୍ଘ୍ୟ କେତେ ଥିଲା? 2250 ମାଇଲ। ପ୍ରସ୍ଥ ଥିଲା 20 ଫୁଟ, ଉଚ୍ଚତା ଥିଲା 22 ଫୁଟ। ପ୍ରତି 130 ଗଜ ବ୍ୟବଧାନରେ 40 ଫୁଟ ଉଚ୍ଚତା ବିଶିଷ୍ଟ ଗୋଟିଏ ଗୋଟିଏ ଦୁର୍ଗ ନିର୍ମିତ ହୋଇଥିଲା। ପ୍ରତ୍ୟେକ ଦୁର୍ଗରେ 100 ଜଣ ସୈନ୍ୟ ସେମାନଙ୍କର ଅସ୍ତ୍ରଶସ୍ତ୍ର ସହିତ ରହିବାର ବ୍ୟବସ୍ଥା ଥିଲା। ଆଉ ଗୋଟିଏ ରିପିଟେଡ଼ କ୍ୱେଶ୍ଚନ୍ ହେଲା ଚୀନର ସାହିତ୍ୟ, ଯାହାକି ମୁଁ ଡିସ୍କସନ୍ କରିସାରିଛି। ବୃଦ୍ଧ କୃଷକର ସଙ୍ଗୀତ ଯେଉଁ ମୁଁ ଡିସ୍କସନ୍ କଲି ତାଙ୍କ ପୁସ୍ତକମାନଙ୍କ ମଧ୍ୟରେ। ତ ରିପିଟେଡ଼ କ୍ୱେଶ୍ଚନ୍, ସେମ୍ କ୍ୱେଶ୍ଚନ୍ ପାଇଁ ସେମ୍ ଆନ୍ସର୍ 3 ମାର୍କର ହିଁ ହେବ। ତେଣୁ ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ ଯିବା। ଚୀନର କଳା ଏବଂ ସ୍ଥାପତ୍ୟ ବିଷୟରେ ବର୍ଣ୍ଣନା କର। କଳା ଓ ସ୍ଥାପତ୍ୟ କ୍ଷେତ୍ରରେ ଚୀନାମାନଙ୍କର କୃତିତ୍ୱ ପ୍ରଶଂସନୀୟ। ହୁଣ ଓ ତାରତାରମାନଙ୍କ ଆକ୍ରମଣରୁ ନିଜ ଦେଶକୁ ରକ୍ଷା କରିବା ପାଇଁ ସିଂହ୍ୱାତି ନିଜର ଚତୁଃପାର୍ଶ୍ୱରେ ଏକ ସୁଦୀର୍ଘ ପ୍ରାଚୀର ନିର୍ମାଣ କରିଥିଲେ। ଏହା କ'ଣ ପୃଥିବୀର ସପ୍ତାଶ୍ଚର୍ଯ୍ୟ ମଧ୍ୟରୁ ଗୋଟିଏ ଅଟେ। ଏହା ଚୀନ ରାଜବଂଶର ନରପତି କିଏ? ସିଂହ୍ୱାତି ନିର୍ମାଣ କରିଥିଲେ। ଏହା ମେନସନ୍ କଲେ ଚଳିବ, ନହେଲେ ଚଳିଯିବ। କାରଣ ଏଇଥିରେ ଆମେ କହିଲେ ଯେ ସିଂଭାତି ଚୀନର ଚତୁଃପାର୍ଶ୍ୱରେ ଏକ ସୁଦୀର୍ଘ ନିର୍ମାଣ କରିଥିଲେ। କିନ୍ତୁ 3 ମାର୍କ ପାଇଁ ଟିକେ ଆନ୍ସର୍କୁ ଟାଣିବାକୁ ପଡ଼ିଥାଏ। ତ ଏହା ଚୀନ ରାଜବଂଶର କହିଲି। ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରେ ଚୀନର ସ୍ଥାପତ୍ୟ କ୍ଷେତ୍ରରେ ଏକ ନୂତନ ଯୁଗର ସୂତ୍ରପାତ ହୋଇଥିଲା। ସେହି ସମୟରେ ସେଠାରେ ନିର୍ମିତ ହୋଇଥିଲା ଅନେକ ସମାଧି। ସମାଧି ଗାତ୍ରରେ ଖୋଦିତ ଯୁଦ୍ଧଚାଳନା, ରଥ, ମଣିଷର ପଟୁଆର, ଶିକାର, ବିଭିନ୍ନ ପଶୁ ଆଦିର ଦୃଶ୍ୟ ତତ୍କାଳୀନ ଚୀନର କଳା ଏବଂ ସ୍ଥାପତ୍ୟର ଉତ୍କର୍ଷତା ପ୍ରତିପାଦନ କରିଥାଏ। ତାପରେ ଦେଖିବା ଚୀନମାନଙ୍କର ଶାସନ ପଦ୍ଧତି ବିଷୟରେ। ପ୍ରାଚୀନ ଚୀନର ଶାସନ ପଦ୍ଧତି ଥିଲା ଅଭିନବ। ଚୀନର ଶାସକ ଥିଲେ ଶାସନର ସର୍ବମୟକର୍ତ୍ତା। ସେ ନିଜକୁ ଈଶ୍ୱରଙ୍କ ପୁତ୍ର ରୂପେ କ'ଣ ପରିଗଣିତ ବା ଭାବୁଥିଲେ ଏବଂ ବର୍ଣ୍ଣନା କରୁଥିଲେ। ତାଙ୍କର ଶାସନ କାର୍ଯ୍ୟରେ ହସ୍ତକ୍ଷେପ କରିବା ପାଇଁ କୌଣସି ସଂସଦ ବା କ୍ୟାବିନେଟ୍ ନଥିଲା। ତାଙ୍କର ଆଦେଶ ହିଁ ଥିଲା କ'ଣ ରାଜ୍ୟର ଆଇନ। ତ ରାଜା ଯାହା ଆଦେଶ ଦେଉଥିଲେ, ସେହା ଆଇନ ହେଇଯାଉଥିଲା। ମାତ୍ର ଏହା ସତ୍ତ୍ୱେ ରାଜା ସ୍ୱେଚ୍ଛାଚାରୀ ନଥିଲେ। ସ୍ୱେଚ୍ଛାଚାରୀ ଅର୍ଥାତ୍ କ'ଣ? ମୋନାର୍କି। ମୋନାର୍କି ଅର୍ଥାତ୍ ଏକଛତ୍ରବାଦୀ। ସେ ଯାହା କହିବେ ସେହା ହେବ, କିନ୍ତୁ ସେ ଲୋକମାନଙ୍କୁ ଅତ୍ୟାଚାର କରୁନଥିଲେ। ସେ ପରିବାରର ମୁଖ୍ୟ ପରି ରାଜ୍ୟର ମୁଖ୍ୟ ହିସାବରେ ସମସ୍ତ ପ୍ରଜାଙ୍କର ମଙ୍ଗଳ ହିଁ କାମନା କରୁଥିଲେ। ତ ଏଇଟା ଥିଲା ଚୀନ ସଭ୍ୟତାର 3 ମାର୍କ କ୍ୱେଶ୍ଚନ୍ ଆନ୍ସର୍। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ନେକ୍ସଟ ଭିଡ଼ିଓରେ ଆମେ କ'ଣ ଏହାର long question, selected long question ଦେବି। ତେଣୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଲଙ୍ଗ୍ କ୍ୱେଶ୍ଚନ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। Thanks for watching.